ନମସ୍କାର, ଶୁଭ ସକାଳ। ମୁଁ ଅମିତ। ଆଜି ଟପ୍ 8 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ଅଗଷ୍ଟ ମାସ 24 ତାରିଖ, ମଙ୍ଗଳବାର। ପ୍ରମୁଖ ଖବର ଗୁଡ଼ିକ ହେଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ କୋଭିଡ ସହାୟତା। କେବେ ମିଳିବ କୃଷକଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା? ଆସନ୍ତୁ ପ୍ରଥମେ 8ଟି ହେଡଲାଇନ୍ସ କ'ଣ ରହିଛି ଦେଖିନେବା। ଦ୍ୱିତୀୟ ପର୍ଯ୍ୟାୟରେ 10ଟି ସ୍କୁଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ସମ୍ଭାବ୍ୟ ମରୁଡ଼ିକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। ରାଜ୍ୟରେ ଆଉ 101 ଜଣ ପିଲାଙ୍କୁ କରୋନା। 24 ଘଣ୍ଟାରେ 761ଟି କରୋନା ପଜିଟିଭ ଚିହ୍ନଟ। ସରକାର ବେଟି ବଚାଓ ବେଟି ପଢ଼ାଓ ଯୋଜନାରେ ଲକ୍ଷେ ଖର୍ଚ୍ଚ କରିବା ଲାଗି 2 ବର୍ଷ। ଆଜିଠାରୁ ଭୁବନେଶ୍ୱରରେ ଖୋଲିବ ସବୁ ଧର୍ମାନୁଷ୍ଠାନ। 23ରୁ 25 ତାରିଖ ମଧ୍ୟରେ ହାଲୁକା ବର୍ଷା ସହିତ କାଳବୈଶାଖୀ ସମ୍ଭାବନା। ତାଲିବାନ ବିପକ୍ଷରେ କ'ଣ ରହିଛି ରାଜନୀତି? 26ରେ ସର୍ବଦଳୀୟ ବୈଠକ କଲେ ପ୍ରଧାନମନ୍ତ୍ରୀ। ପଞ୍ଚାୟତ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲାଣି କଂଗ୍ରେସ। ତେବେ ଫ୍ରେଣ୍ଡସ୍, ଏ 8ଟି ପ୍ରମୁଖ ଖବର ରହିଛି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଦେଶ ଦୁନିଆ ଟିକିନିଖି ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ନଜର ପକାଇବା 8ଟି ବିସ୍ତୃତ ଖବର କ'ଣ ରହିଛି। ନମ୍ବର 1ରେ ରହିଛି, ଦ୍ୱିତୀୟ ପର୍ଯ୍ୟାୟରେ 10 ସ୍ମାର୍ଟ ସ୍କୁଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଗତକାଲି ଦ୍ୱିତୀୟ ପର୍ଯ୍ୟାୟରେ ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10ଟି ସ୍କୁଲକୁ ଲୋକାର୍ପିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ହିଞ୍ଜିଳିରେ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି ଯେ ଆମ ଓଡ଼ିଶାର ପିଲାମାନେ ପ୍ରତିଭାରେ କାହାଠୁ କମ୍ ନୁହନ୍ତି। ସେମାନଙ୍କ ପାଖରେ ଭରପୁର ସମ୍ଭାବନା ରହିଛି। ଯୋଗ୍ୟ ପାଇଲେ ସେମାନେ ଇତିହାସ ସୃଷ୍ଟି କରିପାରିବେ। ଏହି ପ୍ରସଙ୍ଗରେ ହକି ଖେଳ ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ହକି ଖେଳରେ ଆମର ପ୍ରଚୁର ସମ୍ଭାବନା ଥିଲା। ଯେତେବେଳେ ସେମାନଙ୍କୁ ପ୍ରୋତ୍ସାହନ ମିଳିଲା, ସେମାନେ ଦୀର୍ଘ 41 ବର୍ଷ ପରେ ଅଲିମ୍ପିକରେ ମେଡାଲ ଜିତି ଆମ ଗୌରବ ଆଣିଲେ। ଓଡ଼ିଶା ସରକାର ହକି ପ୍ରାୟୋଜକ ରହିଛନ୍ତି। ଓଡ଼ିଶାର 2 ଜଣ ଖେଳାଳି ଦେଶ ପାଇଁ ଖେଳି ଆମର ମର୍ଯ୍ୟାଦା ବଢ଼ାଇଛନ୍ତି। ମୁଖ୍ୟମନ୍ତ୍ରୀ ପିଲାମାନଙ୍କ ଉଦ୍ଦେଶ୍ୟରେ ଆହୁରି ମଧ୍ୟ କହିଛନ୍ତି ଯେ ସ୍କୁଲ ହେଉଛି ସମସ୍ତଙ୍କ ଜୀବନର ଶ୍ରେଷ୍ଠ ସମୟ। ତୁମମାନଙ୍କ ଭବିଷ୍ୟତ ପାଇଁ, ତୁମମାନଙ୍କୁ ଶ୍ରେଷ୍ଠ ଗଢ଼ିବା ପାଇଁ ଏହା ଏକ ଅନ୍ୟ ସୁଯୋଗ ସୃଷ୍ଟି କରିବ। ସୂଚନାଯୋଗ୍ୟ, ଗତ 21 ତାରିଖରେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 5T ଉପକ୍ରମରେ ହିଞ୍ଜିଳିର 50ଟି ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। ତେବେ 5ଟି ପର୍ଯ୍ୟାୟରେ ପ୍ରାୟ 50ଟି ସ୍କୁଲ ଲୋକାର୍ପିତ କରାଯିବାର କାର୍ଯ୍ୟକ୍ରମ ହୋଇଛି। ନମ୍ବର 2ରେ ରହିଛି, ସମ୍ଭାବ୍ୟ ମରୁଡ଼ିକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। ଯେଉଁଠି କମ୍ ବର୍ଷା ସେଇଠି ସକ୍ରିୟ ହେବ ଉଠା ଜଳସେଚନ ପଏଣ୍ଟ। ନିଅଣ୍ଟିଆ ବର୍ଷାକୁ ନେଇ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଚାଲିଥିବା ବୈଠକ ଶେଷ ହେବା ପରେ ଏଭଳି ସୂଚନା ମିଳିଛି। ବୈଠକ ପରେ କୃଷି ଶାସନ ସଚିବ ଏସ୍ କେ ବଶିଷ୍ଠ କହିଛନ୍ତି, 15ଟି ଜିଲ୍ଲାରେ 30ଟି ବ୍ଲକରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଯେଉଁଠି କମ୍ ବର୍ଷା ହୋଇଛି ସେଠି ଉଠା ଜଳସେଚନ ପଏଣ୍ଟ ସକ୍ରିୟ କରାଯିବ। ପ୍ରତି ପାଣି ପଞ୍ଚାୟତରେ ଜଳସେଚନକୁ ନେଇ ଆକ୍ସନ ପ୍ଲାନ୍ କରାଯିବ। ଅନ୍ୟ ଜଳସେଚନ ସୁବିଧାକୁ ଆହୁରି ସକ୍ରିୟ କରାଯିବ। କୃଷି ଶ୍ରମିକମାନଙ୍କୁ ମନରେଗା ଓ ଅନ୍ୟ ସରକାରୀ ଯୋଜନାରେ ସାମିଲ କରାଯିବା ପାଇଁ କାମ ଦିଆଯିବ ବୋଲି ନିର୍ଦ୍ଦେଶକ ଉଲ୍ଲେଖ କରିଛନ୍ତି। ନମ୍ବର 3 ରହିଛି, ରାଜ୍ୟରେ ଆଉ 101 ଜଣ ପିଲାଙ୍କୁ କରୋନା। 24 ଘଣ୍ଟାରେ 741 ଜଣ କରୋନା ପଜିଟିଭ ଚିହ୍ନଟ, 68 ଜଣ ମୃତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 761 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 443 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 318 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 101 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 289 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,01,689କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 9,85,302 ଜଣ ସୁସ୍ଥ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 8,917 ରହିଛି। 60,791 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ ହାର 1.25% ରହିଛି। ଆଜି ପୁଣି 68 ଜଣଙ୍କ ମୃତ୍ୟୁ ହିସାବ ଦେଇଛନ୍ତି ସରକାର। ନମ୍ବର 4ରେ ରହିଛି, ସରକାରଙ୍କ ବେଟି ବଚାଓ ବେଟି ପଢ଼ାଓ ଯୋଜନା ଏମିତି ଲକ୍ଷେ ଖର୍ଚ୍ଚ କରିବାକୁ ଲାଗିଲା 2 ବର୍ଷ। ପୁଅ ଝିଅଙ୍କ ମଧ୍ୟରେ ଲିଙ୍ଗଗତ ତାରତମ୍ୟକୁ ଦୂର କରିବା ପାଇଁ କନ୍ୟା ସନ୍ତାନଙ୍କ ସୁରକ୍ଷା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ବେଟି ବଚାଓ ବେଟି ପଢ଼ାଓ। ହେଲେ ଭଦ୍ରକ ଜିଲ୍ଲାରେ ଏହି ଯୋଜନା ଫେଲ୍ ମାରିଛି। ପ୍ରଶାସନିକ କଳର ଅପାରଗତା ଯୋଗୁଁ ଏ ବାବଦରେ ମିଳିଥିବା ଅନୁଦାନରୁ 5% ଖର୍ଚ୍ଚ ହୋଇପାରିନାହିଁ। ଫଳରେ 24 ଲକ୍ଷ ଟଙ୍କା ଫେରିଯାଇଛି। ଦେଶରେ ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା କମିଯାଇଛି। ପୁଅ ଝିଅଙ୍କ ଅନୁପାତର ପରିସଂଖ୍ୟାନକୁ ଲକ୍ଷ୍ୟ କରି କେନ୍ଦ୍ର ସରକାର ଓଡ଼ିଶା ସମେତ ଦେଶବ୍ୟାପୀ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଏଥିପାଇଁ ଗାଁଠୁ ସହର ଯାଏଁ ଚେତାବନୀ ବାର୍ତ୍ତା ବାଣ୍ଟିବା ଲାଗି ବିଭିନ୍ନ କାର୍ଯ୍ୟକ୍ରମ ପରିକଳ୍ପନା କରାଯାଇଥିଲା। ସଦସ୍ୟ ଓ ସାଧାରଣ ଲୋକଙ୍କୁ ନେଇ ଉଭୟ ଗ୍ରାମାଞ୍ଚଳ ସହରାଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଏହା ଏକ ମହତ୍ୱାକାଂକ୍ଷୀ ଯୋଜନା କାର୍ଯ୍ୟକାରୀ ହେବାର 2 ବର୍ଷ ପରେ ଅନୁଦାନ ଖର୍ଚ୍ଚ କରିପାରିଲା ନାହିଁ।
ନମ୍ବର 5ରେ ରହିଛି, ଆଜିଠାରୁ ଭୁବନେଶ୍ୱରରେ ଖୋଲିବ ସବୁ ଧର୍ମାନୁଷ୍ଠାନ। କୋଭିଡ କଟକଣାରେ ଖୋଲିବାକୁ ଅନୁମତି ମିଳିନଥିଲା। ତେବେ ଆଜି ଲିଙ୍ଗରାଜ ମନ୍ଦିର ଖୋଲି ନାହିଁ। ଲିଙ୍ଗରାଜ ମନ୍ଦିର ସେପଟେ 1 ତାରିଖରୁ ସର୍ବସାଧାରଣ ଦର୍ଶନ ପାଇଁ ଖୋଲିବ। କୋଭିଡ ନିୟମ ମାନିବା ଶ୍ରଦ୍ଧାଳୁ ଧର୍ମାନୁଷ୍ଠାନ ପ୍ରବେଶ କରିବେ ଓ ମାସ୍କ ନ ପିନ୍ଧି ଏଣ୍ଟ୍ରି ଅନୁମତି ମିଳିବ ନାହିଁ। ମାସ୍କ ଓ ସାମାଜିକ ଦୂରତା ରକ୍ଷା କରି ସମସ୍ତେ ମନ୍ଦିର ଭିତରକୁ ପ୍ରବେଶ କରିବେ। କୌଣସି ଶ୍ରଦ୍ଧାଳୁ ମନ୍ଦିର ଗର୍ଭଗୃହ ଭିତରକୁ ଯାଇପାରିବେ ନାହିଁ। ମସଜିଦ, ଚର୍ଚ୍ଚ, ଅନ୍ୟାନ୍ୟ ଧର୍ମାନୁଷ୍ଠାନରେ ମଧ୍ୟ କୋଭିଡ କଟକଣାରେ ଶ୍ରଦ୍ଧାଳୁମାନେ ଭିତରକୁ ଯାଇ ପ୍ରାର୍ଥନା, ନମାଜ ପାଠ କରିପାରିବେ। ନମ୍ବର 6ରେ ରହିଛି, 23ରୁ 25 ତାରିଖ ମଧ୍ୟରେ ହାଲୁକା ବର୍ଷା ସହିତ କାଳବୈଶାଖୀ ସମ୍ଭାବନା, ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାର କିଛି ସ୍ଥାନରେ ହାଲୁକାର ବର୍ଷା ସହିତ କାଳବୈଶାଖୀ ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅଗଷ୍ଟ 25ରୁ 26 ତାରିଖ ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଓ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସହିତ ବଜ୍ରପାତର ସମ୍ଭାବନା ରହିଥିବା ବେଳେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ପ୍ରକାଶ ପାଇଛି। ଏଥିସହିତ ଏହି ଦିନ ନବରଙ୍ଗପୁର, କଳାହାଣ୍ଡି, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 7 ରହିଛି, ତାଲିବାନ ବିପକ୍ଷରେ କ'ଣ ରହିଛି ରଣନୀତି? 26ରେ ସର୍ବଦଳୀୟ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ। ଆଫଗାନିସ୍ତାନ ସ୍ଥିତିକୁ ନେଇ ତାଲିବାନ ବିପକ୍ଷରେ କ'ଣ ରହିଛି ଭାରତୀୟ ରଣନୀତି, ଏହା ଉପରେ ସାରା ବିଶ୍ୱର ନଜର ଥିବାବେଳେ ଆସନ୍ତା 26 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ବୈଠକରେ ଆଫଗାନିସ୍ତାନର ସ୍ଥିତି ନେଇ ଆଲୋଚନା ହେବ ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ 26 ତାରିଖ ସକାଳ 11ଟାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯିବ। ସେପ୍ଟେମ୍ବରରେ ବିଭିନ୍ନ ରାଜନୈତିକ ଦଳକୁ ତାଜା ସୂଚନା ପ୍ରଦାନ କରିବା ଲାଗି ବୈଦେଶିକ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଆଫଗାନିସ୍ତାନରୁ ଭାରତୀୟ ନାଗରିକଙ୍କୁ ଉଦ୍ଧାର ପ୍ରକ୍ରିୟା ଜାରି ରହିଥିବା ବେଳେ ପ୍ରତ୍ୟେକ ଦିନ ସେଠାକାର ଅବସ୍ଥା ବଦଳୁଥିବାରୁ ଦେଶର ରାଜନୈତିକ ଦଳକୁ ଏକ ସମ୍ପର୍କ ସୂଚନା ପ୍ରଦାନ ଲାଗି ନିର୍ଦ୍ଦେଶ ଦିଆଯାଇଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ବିଭିନ୍ନ ରାଜନୈତିକ ଦଳକୁ ଆଫଗାନିସ୍ତାନ ସମସ୍ୟା ନେଇ ସୂଚନା ଦେବେ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଆଫଗାନିସ୍ତାନରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ଲାଗି ସରକାର ସମସ୍ତ ପଦକ୍ଷେପ ନେଇଛନ୍ତି। ହିନ୍ଦୁ, ଶିଖ ତଥା ଭାରତଠାରୁ ସାହାଯ୍ୟ ଚାହୁଁଥିବା ଲୋକକୁ ସହାୟତା ଦିଆଯିବ। ନମ୍ବର 8ରେ ରହିଛି, ପଞ୍ଚାୟତ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲାଣି କଂଗ୍ରେସ। ପଞ୍ଚାୟତ ନିର୍ବାଚନକୁ ନେଇ କଂଗ୍ରେସ ପ୍ରସ୍ତୁତ ବୈଠକ ଜାରି କରିଛି। ଜିଲ୍ଲା ସଭାପତି କଂଗ୍ରେସ ନେତୃତ୍ୱବୃନ୍ଦଙ୍କ ସହିତ ଏକ ବୈଠକ ଆଲୋଚନା କରିଛି। କଂଗ୍ରେସ ରାଜ୍ୟ ପ୍ରଭାରୀ ଚେଲା କୁମାର ଆସିବା ପୂର୍ବରୁ ଆଜି କଂଗ୍ରେସ ଭବନରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପିସିସି ସଭାପତି ଓ 13 ସାଂଗଠନିକ ଜିଲ୍ଲାର ସଭାପତି ଯୋଗ ଦେଇଥିଲେ। ଆସନ୍ତା 31 ତାରିଖରେ ଆସିବେ ଚେଲା କୁମାର। ତେବେ କଂଗ୍ରେସରେ ବିଭିନ୍ନ ନେତାଙ୍କ ମଧ୍ୟରେ ଥିବା ମତଭେଦ ଓ ବୟାନବାଜିରୁ ନିବୃତ୍ତି ରହିବା ପାଇଁ ବୈଠକ ଅନୁରୋଧ କରିଥିଲା। ତେବେ ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ଅଣ୍ଟା ଭିଡ଼ିଛି। ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଦଳକୁ ସୁଦୃଢ଼ କରିବା ପାଇଁ ଯୋଜନା ଚାଲିଥିବା ଦଳ ପକ୍ଷରୁ କୁହାଯାଇଛି। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରଗରମ ହେଲାଣି ରାଜ୍ୟର ରାଜନୀତି। ଗାଁ ଭୋଟରଙ୍କୁ ଆକର୍ଷିତ କରିବାକୁ ଗାଁ ମୁହାଁ ନେତା। ବିଜେପିର 2 ଜଣ କେନ୍ଦ୍ରମନ୍ତ୍ରୀଙ୍କ ସହ ରାଜ୍ୟରେ ଜନ ଆଶୀର୍ବାଦ ଯାତ୍ରା ଆରମ୍ଭ କରିଥିବା ବେଳେ ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚିବାକୁ ରଣନୀତି ସହ ଆଗକୁ ବଢୁଛି ବିଜେଡି। ମାଲକାନଗିରି ଗସ୍ତରେ ଯାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫ୍ରେଣ୍ଡସ୍, କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ଏହି ମାସ ଶେଷ ସପ୍ତାହ ସୁଦ୍ଧା ଆସିବାର ସମ୍ଭାବନା ଅଛି। ଯଦି ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଆଜି ପାଇଁ ଖବର ଏତିକି। ନମସ୍କାର।